ପିପିଲି ପୋଲିସ ଗୋଟିଏ ବଡ଼ ଅଭିଯାନରେ ଗତ 1 ନଭେମ୍ବର ତାରିଖରେ ବ୍ରାଉନ ସୁଗାର ଚୋରାଚାଲାଣ ରାକେଟକୁ ଧରିବାରେ ସଫଳ ହୋଇଛି। ଏହି ଅଭିଯାନ ଏସ୍ଆଇବି ମାନିଆଙ୍କ ନେତୃତ୍ୱରେ ନିଜିଗଡ଼ା କୁରୁଖି ରୋଡରେ ଚାଲିଥିଲା। ପୋଲିସ ଏକ ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର ଗାଡ଼ି OD 02 CW 7424ରେ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଧରିଥିଲେ, ଯେଉଁମାନେ ବ୍ରାଉନ ସୁଗାର, ମର୍ଫିନ୍ ବିକ୍ରି ପାଇଁ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କ ନିକଟରୁ 151 ଗ୍ରାମ ବ୍ରାଉନ ସୁଗାର, ମର୍ଫିନ୍, 6,30,700 ଟଙ୍କା ନଗଦ, ସାତଟି ମୋବାଇଲ ଫୋନ୍, ଏକ ସ୍ୱିଫ୍ଟ କାର୍, ଏକ ରୟାଲ ଏନଫିଲ୍ଡ ଏବଂ ଦୁଇଟି ହିରୋ ମୋଟରସାଇକେଲ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଜୟନାଥ କୁମାର ସ୍ୱାଇଁ, ବୟସ 34, ଶଶିକାନ୍ତ ଜେନା, ବୟସ 32, କୁଲମଣି ଖଟେଇ, ବୟସ 24, ଉମେଶ କୁମାର ସ୍ୱାଇଁ, ବୟସ 25 ଏବଂ ଅନ୍ୟ ଜଣ ସହଯୋଗୀ। ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଘଟଣାସ୍ଥଳଠାରୁ ପଳାଇଯିବାର ସୂଚନା ମିଳିଛି। ଏ ଘଟଣାକୁ ଏନ୍ଡିପିଏସ୍ ଆଇନର 21B/29 ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସମସ୍ତ ଅଭିଯୁକ୍ତକୁ ଆଜି କୋର୍ଟରେ ଉପସ୍ଥାପିତ କରାଯିବ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଜୟ ଜଗନ୍ନାଥ। କ୍ରାଇମ୍ ଅଗେନଷ୍ଟରେ ପୁରୀ ପୁଲିସର ଗୋଟେ ଅଭିଯାନ ଚଲା ହେଇଥିଲା। ଅପରେସନ୍ ଚକ୍ର ତାକୁ ନାଁ ଦିଆହେଇଥିଲା। କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ, କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆଉ ସହରକୁ ନିଶା ମୁକ୍ତ କରିବା ପାଇଁ ଆମେ ଗୋଟେ ଅପରେସନ୍ ଆମର କଣ୍ଟିନ୍ୟୁ କରିଛୁ। ଆଉ ସେହି ଅପରେସନ୍ ଚକ୍ର ଅନ୍ତର୍ଗତ ପୁରୀ ପୁଲିସକୁ ଗୋଟେ ଭଲ ସଫଳତା ମିଳିଛି। ପିପିଲି ପୁଲିସ ତରଫରୁ ବ୍ରାଉନ୍ ସୁଗାର ସପ୍ଲାୟର୍ସକୁ ଟ୍ରାକ୍ କରାହେଉଥିଲା ଆଉ ସେମାନଙ୍କ ଉପରେ ନଜର ରଖାହେଉଥିଲା। ଖବର ମିଳୁଥିଲା କି ପିପିଲି ଏରିଆରେ କିଛି ବ୍ରାଉନ୍ ସୁଗାର ସପ୍ଲାୟର ସକ୍ରିୟ ଅଛନ୍ତି ଆଉ ସେମାନେ ବାହାର ଅଞ୍ଚଳରୁ ଆଣିକି ପୁରୀକୁ ଆଉ ଅନ୍ୟ ଏରିଆକୁ ବ୍ରାଉନ୍ ସୁଗାର ସପ୍ଲାଇ କରୁଛନ୍ତି। ସେମିତି କିଛି ଲୋକଙ୍କୁ ପିପିଲି ପୁଲିସ ଟ୍ରାକ୍ କରୁଥିଲା ଆଉ ଗତକାଲି ସେମାନଙ୍କୁ ଖବର ମିଳିଲା କି ସେହି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ କି ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ସେମାନେ ପୁଣି ଆସିକି ଏଠି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଇମିଡ଼ିଏଟଲି ପିପିଲି ପୁଲିସର ତାଙ୍କର ଅଫିସର୍ସ ଯାଇକି ରେଡ୍ କରିଛନ୍ତି ଆଉ ସେଇ ଗୋଟେ ଗାଡ଼ିରେ କିଛି ଲୋକ ବସିଥିଲେ, ସେମାନଙ୍କୁ ଖବର ଥିଲା। ଗାଡ଼ିରେ ଯେତେବେଳେ ସେମାନେ ଯାଇକି ରେଡ୍ କଲେ, ସେମାନଙ୍କୁ ଗାଡ଼ି ଭିତରୁ ଚାରି ଜଣ ସେଠି ସେମାନେ ପାଇଲେ, ଯେଉଁମାନଙ୍କ ପାଖରେ 151 ଗ୍ରାମ ବ୍ରାଉନ୍ ସୁଗାର ଥିଲା ଆଉ ଟୋଟାଲ କ୍ୟାଶ୍ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା, ସାତଟା ମୋବାଇଲ ଫୋନ୍ ଆଉ ଗୋଟେ ଧଳା କଲର୍ର ମାରୁତି ସ୍ୱିଫ୍ଟ ଗାଡ଼ି ସେମାନେ ପାଇଲେ। ତାପରେ ଇନଭେଷ୍ଟିଗେସନ୍ କଲା ସମୟରେ ଆହୁରି ସେମାନଙ୍କୁ ଗୋଟେ Royal Enfield bike, Hero Honda Glamour motorcycle ଆଉ ଗୋଟେ Hero HF Deluxe motorcycle ମଧ୍ୟ ମିଳିଛି। ଏ ଚାରି ଜଣ ହେଉଛନ୍ତି, ଜଣେ ହେଉଛି ଶଶିକାନ୍ତ ଜେନା, ଯିଏକି ଖୋର୍ଦ୍ଧାର ବାସିନ୍ଦା ଅଛି। ଇଏ ଆଗରୁ ମଧ୍ୟ ୟା ଉପରେ ଯାହା ଶୁଣାଯାଉଛି କି ଏଲିଗେସନ୍ ରହିଛି ବ୍ରାଉନ୍ ସୁଗାର କାରବାରରେ ଇନଭଲ୍ଭ ହେବାର। ଆଉ ତିନି ଜଣ, ଜଣେ ହେଉଛି ଜୟନ୍ତ କୁମାର ସ୍ୱାଇଁ, କୁଲମଣି ଖଟେଇ ଆଉ ଉମେଶ କୁମାର ସ୍ୱାଇଁ। ଏ ତିନି ଜଣଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ସେମାନେ ସତ୍ୟବାଦୀ ଏରିଆର ବାସିନ୍ଦା ଅଛନ୍ତି और ଏଠି ଆସିକି ଏମାନେ ଡ୍ରଗ୍ସ ଡିଲିଂ କରୁଥିଲେ ଆଉ ଏମାନଙ୍କ ପଜେସନରୁ ଇଏ 151 ଗ୍ରାମ ବ୍ରାଉନ୍ ସୁଗାର ଆମକୁ ଜବତ ହେଇଛି। ଏମାନଙ୍କୁ ପିପିଲି case number 674 under section 21 clause B, section 29 NDPS ଆକ୍ଟରେ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଉଛି। ଏହି ବର୍ଷରେ ଯଦି ଆମେ ଦେଖିବା ତ ପୁରୀ ଜିଲ୍ଲାରେ ଟୋଟାଲ 22ଟି କେସ୍ ଆମ ତରଫରୁ ଡ୍ରଗ୍ସ ଅଗେନଷ୍ଟରେ କରାହେଇଛି, NDPS ଆକ୍ଟରେ କରାହେଇଛି, ଯେଉଁଥିରେ କି ଆମେ ଦେଖିବା ତ 1 କେଜି ଉପରେ, କେଜିଏ 267 ଗ୍ରାମ ଆମକୁ ବ୍ରାଉନ୍ ସୁଗର ବରାମଦ ହେଇଛି और ଟୋଟାଲ 41 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି NDPS କେସ୍ରେ କୋର୍ଟ ଫରୱାର୍ଡ଼ କରାହେଇଛି। ପିପିଲିର ଏମାନେ ଖବର ମିଳିଥିଲା କି ନିଜିଗଡ଼ ଖୁରୁକି ସେଇଠି ସେମାନେ ସେ ଡିଲିଂ କରିବାକୁ ଯାଇଥିଲେ और ସେଇଠି ଖବର ପାଇକି ପୁଲିସ ଯାଇଥିଲେ।
ପୁରୀରୁ ନିରାକାର ମହାରଣାଙ୍କ report, The Republic Odisha 24 news.